ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଣ୍ଡ ସମସ୍ତଙ୍କୁ ନମସ୍କାର। ଆମେ ଆସିଛୁ ବର୍ତ୍ତମାନ ଫିଲହାଲ ଜମି ପଟେ ବୁଲିବା ପାଇଁ। ସିଆଡ଼େ ଆମର ଯେମିତି ଆମେ ଚାଷୀ ଲୋକ, ଆମର ଅଲରେଡ଼ି ବର୍ତ୍ତମାନ ଯେକୌଣସି ଗୋଟେ ଭେଜିଟେବୁଲ୍ର ପ୍ଲାନିଂ ଆରମ୍ଭ କଲୁଣି ଆମେ। କିନ୍ତୁ ଦେଖନ୍ତୁ, ଆଜି ହେଉଛି ଆମର ତାରିଖ 25 ତାରିଖ ଅକ୍ଟୋବର 2024। ଯେମିତିକି ଆମର ଭୟ, ସାଇକ୍ଲୋନ୍ର ଭୟ, ସାଇକ୍ଲୋନ୍ ଦାନାର ଭୟ ସମସ୍ତଙ୍କ ମନରେ ଘେରି ରହିଛି, ଯେଉଁମାନେ ଆମର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି, ଯେଉଁ ଭାଇ ବନ୍ଧୁମାନେ। ଯେମିତି ଆପଣମାନେ ଯେଉଁମାନେ ଆମର ଭିଡ଼ିଓ ଦେଖୁଥିବେ, ଆପଣମାନେ ଜାଣିଥିବେ, ଆମ ଘର ହେଉଛି ବଣେଇଗଡ଼ ଏରିଆରେ, ବଣେଇଗଡ଼ ଖୁଟଗାଁ ପଞ୍ଚାୟତ। ତ ଆମ ପଟେ ତ ଏମିତି କିଛି ସାଇକ୍ଲୋନ୍ର କିଛି ପ୍ରଭାବ ନାହିଁ। ଦେଖିପାରୁଥିବେ ବାୟୁମଣ୍ଡଳର ମାନେ ଆକାଶ କେମିତି ଦିଶୁଛି ଦେଖନ୍ତୁ। ଝିପିରି ସକାଳୁ ଟିକେ ଝିପିରି ଝିପିରି ବର୍ଷା ଟିକେ ଜାରି ରହିଥିଲା ଅଳ୍ପ ଅଳ୍ପ। ତ ସେମିତି କିଛି ମାନେ ହେଭି ପ୍ରଭାବ ଆମର ଆଡ଼େ ପଡ଼ିନାହିଁ। ଆଉ ମୁଁ ନ୍ୟୁଜ୍ ବି ଦେଖୁଥିଲି, କ'ଣ ଯେମିତି ହେବାର କଥା, ମାନେ ଯେମିତି ଆକଳନ କରିଥିଲେ ଆମର ପାଣିପାଗ ବିଭାଗ ବାଲା, ସେଇ ଟାଇପ୍ରେ ବା ସେତିକି ହିସାବରେ ମାନେ ହେଇନି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ, ନହେଲେ ମେ ବି ବହୁତ ଡେଞ୍ଜରିୟସ୍ ହେଇଥାନ୍ତା। ତ ସେପଟେ ତ ବର୍ଷା ଜାରି ରହିଛି ବହୁତ ଜୋରସେ, ଆଉ ଆମ ପଟେ ଏମିତି ସକାଳୁ ଝିପିରି ଝିପିରି ହେଉଥିଲା। ବିଗତ ଆମର ପଟରେ ଯଦି କଥା କହିବା, ବିଗତ 2 ମାସ ଧରିକି ବର୍ଷା ନାହିଁ। ତ କେତେଟା ମାନେ ବହୁତ ଧାନ ଚାଷୀ ଯେଉଁମାନେ ମାନେ ଟିକେ ପଛେ ରହିଥିଲେ, ଏ ବର୍ଷ ତ ଏମିତି ବି ମାନେ ବର୍ଷା ଟିକେ ଅଳ୍ପ ଲେଟ୍ରେ ଦେଲା, ଅଳ୍ପ ଦେଇଥିଲା। ତ ଯେଉଁ ଚାଷୀମାନେ ପରେ ପରେ ରୋଇଥିଲେ, ତାଙ୍କ ପାଇଁ ପାଣିର ନିହାତି ଆବଶ୍ୟକତା ଅଛି ବା ଥିଲା। ମାନେ ବର୍ତ୍ତମାନ ଧାନ ବାହାରିବା ସମୟ ଅଲରେଡ଼ି ହେଇଗଲାଣି, କାହାର କାହାର ଧାନ ପାଚିଲାଣି ଯିଏ ଟିକେ ଆଗ ଲଗେଇଥିଲେ। ତ ଚାଲିଛି, ମାନେ କେତେ ଜଣ ପ୍ରାର୍ଥନା କରୁଛନ୍ତି କି ଆମ ଏରିଆର ଲୋକ ଟିକେ ବର୍ଷା ହଉ, ମାନେ ଟିକେ ବର୍ଷା ହେଇଗଲେ ଯେଉଁଟା ଫୁଟୁଛି ଯେଉଁ ଧାନଟା, ସେଇଟା ଭଲସେ ମାନେ ହୃଷ୍ଟପୃଷ୍ଟ ହେଇକି ସେଠି ମାନେ ଧାନଟା ଧରିବ। ଆଉ ଯେଉଁମାନଙ୍କର ଧାନ ପାଚିଯାଇଛି, ସେମାନେ ପ୍ରାର୍ଥନା କରୁଛନ୍ତି କି ବର୍ଷା ନ ହଉ କି ପବନ ବେଶୀ ନ ହଉ, ନହେଲେ ଧାନ ଶୋଇ ପଡ଼ିବ ବା ଯେଉଁଟା ଶୋଇ ପଡ଼ିଛି ତା ଉପରେ ପାଣି ରହିଯିବ। ଏମିତି କିଛି ଭୟ ରହିଛି ସମସ୍ତ ସବୁ ଚାଷୀମାନଙ୍କର ମନରେ। ତ ସବୁ ସେଇ କାଳିଆ ଠାକୁର ଜଗନ୍ନାଥଙ୍କର ଉପରେ ମାନେ ଭରସା କରିକି ସମସ୍ତେ ଆମର ଓଡ଼ିଶାବାସୀ ଆମେ ଆଗକୁ ଆଗକୁ ଆମର ଜୀବନର ଚଲା ପଥରେ ଚାଲିଛୁ। ତ ଆପଣମାନଙ୍କର ଏରିଆରେ ଆମର ଯେଉଁ ମାନେ ବାତ୍ୟା ଦାନାର କ'ଣ କେମିତି ପ୍ରଭାବ ଅଛି, ଆପଣମାନେ କମେଣ୍ଟ କରନ୍ତୁ। ଆଉ ଗୋଟେ କନଫ୍ୟୁଜନ୍ କ'ଣ ହେଲା ଦେଖନ୍ତୁ, ଯେତେବେଳେ ମୁଁ 2 ଦିନ ପୂର୍ବରୁ ଆମେ ଦେଖିଲୁ DANA, ଆମେ ଭାବିଲୁ ଦନା। ଆମର ଜଣେ କାକାଙ୍କ ନାଁ ମଧ୍ୟ ଦନା। ଆମେ ବହୁତ ମାନେ ଫନି ଟାଇପ୍ର ହେଇଗଲା ଆମର ଏଇ କଥାଟାକ। ମାନେ ଏଇ ସବୁ ନାମକରଣ ସବୁ ଯେଉଁ ଆପଣମାନେ କମେଣ୍ଟ କରନ୍ତୁ, କାହାର ପାଖରେ ଯଦି ନଲେଜ୍ ଅଛି, ଏଇ ସବୁ ସାଇକ୍ଲୋନ୍ ମାନଙ୍କର ନାମକରଣଟା କେମିତି ହୁଏ। ତିତିଲି, ଫନି, ବହୁତ ସବୁ ଏମିତି ବାତ୍ୟା ଗଲାଣି, ଆଉ ଏବେ ଆସିଲା ଦାନା, ଆମେ ଭାବୁଥିଲୁ ଦନା। ତ it's a funny moment ସେଇ ନାଁଟା। ତ ଏମିତି କିଛି ଅଛି। ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ ଆପଣମାନଙ୍କର ଏରିଆରେ ଏଇ ଦାନାର ପ୍ରଭାବ କେମିତି କ'ଣ ଅଛି। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ଯେଉଁ ମାନେ ଯାହା ଉପରେ ମାନେ ଯେଉଁ ଏରିଆରେ ଦାନାର ପ୍ରଭାବ ଅଛି ଟିକେ ଅଧିକା, ମାନେ ଯେଉଁଠି ପବନ ହେଉଛି ଅଧିକା ପରିମାଣରେ, ଆଉ ଯେଉଁଠି ମାନେ ବର୍ଷା ଲାଗି ରହିଛି ପୁରା, ତ ଭଗବାନ ତାଙ୍କ ପ୍ରତି ସହାୟ ହୁଅନ୍ତୁ। ଆଉ ଏତିକି ହିଁ ପ୍ରାର୍ଥନା ଆମର ଭଗବାନଙ୍କର ଉପରେ। ତ ଫ୍ରେଣ୍ଡସ୍, thank you.